ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ। ମତେ ବହୁତ ଜଣ ସବସ୍କ୍ରାଇବର ଏହାକୁ କିପରି ୟୁଜ କରାହବ, କେତେବେଳେ ୟୁଜ କରାହବ, ଏ ନେଇ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି। ବହୁତ ଜଣଙ୍କ ମନରେ ଏହି ସନ୍ଦେହ ଥାଏ କି କଣ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଖାଇବା ଦ୍ୱାରା ସେମାନଙ୍କର ଆଗକୁ ଯାଇ ପ୍ରେଗନେନ୍ସି କନସିଭ କରିବାରେ ପ୍ରୋବ୍ଲେମ ହେଇଥାଏ। ଆଉ ଜଣଙ୍କ ମନରେ ଏହା ମଧ୍ୟ ସନ୍ଦେହରେ ଆସିଥାଏ, କଣ ଏହାର କିଛି ଅଧିକ ସାଇଡ ଇଫେକ୍ଟ ଥାଏ କି, କଣ ଏଇଟା 100% କାମ ଦେଇଥାଏ? ତ ଏଇ ସବୁ ଡାଉଟ ଆଜି ମୁଁ ଏ ଭିଡିଓରେ କ୍ଲିୟର କରିବା ପାଇଁ ଯାଉଛି। କଣ କଣ ସବୁ କାମ ଦେଇଥାଏ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ କେତେବେଳେ ୟୁଜ କରିବେ, କଣ କରିବେ, ଆଜି ଏ ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ପିଲା ଚାହୁଁନାହାନ୍ତି, ତାହେଲେ ଆପଣ ଦି ପ୍ରକାର କଣ୍ଟ୍ରାସେପ୍ଟିଭ ପିଲ୍ ୟୁଜ କରିପାରିବେ। ଗୋଟେ ହଉଛି ରେଗୁଲାର କଣ୍ଟ୍ରାସେପ୍ଟିଭ ପିଲ୍, ଆଉ ଗୋଟେ ହଉଛି ଇରେଗୁଲାର କଣ୍ଟ୍ରାସେପ୍ଟିଭ ପିଲ୍। ଇରେଗୁଲାର ମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍। ରେଗୁଲାର କଣ୍ଟ୍ରାସେପ୍ଟିଭ ପିଲ୍ରେ ଆପଣ ରେଗୁଲାର ସେ ମେଡିସିନକୁ ଖାଇ ଚାଲିବେ, କିନ୍ତୁ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ରେ ଯେତେବେଳେ ଆପଣଙ୍କୁ ଏମର୍ଜେନ୍ସି ଥିବ କେତେବେଳେ, ସେତେବେଳେ ହିଁ ଖାଇବେ। ନହେଲେ ଯଦି ଦରକାରରୁ ଅଧିକ ଖାଇଦେବେ, ଏହାର ବହୁତ ସାରା ସାଇଡ ଇଫେକ୍ଟ ଅଛି। ଏହା ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥକୁ ବି ଡିଷ୍ଟର୍ବ କରିଦେଇଥାଏ। ତ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଆପଣ ଏମର୍ଜେନ୍ସି ଟାଇମରେ ହିଁ ନେବେ। କଣ କେମିତି ନେବେ, ଆକୁ ମୁଁ ଆଗକୁ ଯାଇ ଡିସ୍କସନ କରୁଛି। ଯଦି ଆପଣ ଦେଖିଲେ କି ଆପଣ ଅନପ୍ରୋଟେକ୍ଟେଡ ଶାରୀରିକ ସମ୍ବନ୍ଧ ରଖିଲେ ଆଉ ଆପଣ ଭାବିଛନ୍ତି କି ଆଗକୁ ଯାଇ ଏହା ଆପଣଙ୍କୁ କନସିଭ କରାଇପାରେ, ତାହେଲେ ଆପଣ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ସ ସେତେବେଳେ ୟୁଜ କରିବେ। ସେତେବେଳେ ଯଦି ୟୁଜ କରୁଛନ୍ତି, ତାହେଲେ ଆପଣ ଶାରୀରିକ ସମ୍ବନ୍ଧ ରଖିବାର 72 ଘଣ୍ଟା ଭିତରେ ହିଁ ଏଇ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ୟୁଜ କରିବେ, କାରଣ 72 ଘଣ୍ଟା ପରେ ଏହା କାମ ଦେଇନଥାଏ। ତ ଆପଣଙ୍କୁ ଏ କଥା ଉପରେ ଧ୍ୟାନ ଦେବାକୁ ପଡିବ। ଏହା କଣ ପାଇଁ, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ର କାମ କଣ ହେଇଥାଏ? ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ର କାମ ହଉଛି ଏହା ସ୍ପର୍ମକୁ ଭିତରକୁ ଯିବା ପାଇଁ ରୋକିଥାଏ। ଏହା ଆପଣଙ୍କର ଯୋଉ ସର୍ଭାଇକାଲ ମ୍ୟୁକସକୁ ମୋଟା କରିଦେଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, ସର୍ଭାଇକାଲ ମ୍ୟୁକସ ଯେତେବେଳେ ଆପଣଙ୍କର ଓଭୁଲେସନ ସମୟ ଆସିଯାଇଥାଏ, ବହୁତ ହି ପତଳା ହେଇଥାଏ, ଯୋଉଥିପାଇଁ କି ସ୍ପର୍ମକୁ ଇଜି ହେଇଥାଏ ଆପଣଙ୍କ ଭେଜାଇନା ଥ୍ରୋ ଦେଇ ୟୁଟ୍ରସ୍ ମଧ୍ୟକୁ ଯିବା ପାଇଁ। ତେବେ ଏଇ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ର କାମ କଣ ହେଇଥାଏ? ଯେତେବେଳେ ଆପଣ ଶାରୀରିକ ସମ୍ବନ୍ଧ ପରେ ଏହାକୁ ଗ୍ରହଣ କରିବେ, ତେବେ ସର୍ଭାଇକାଲ ମ୍ୟୁକସ୍ ଯେତେବେଳେ ଆପଣଙ୍କର ଓଭୁଲେସନ ଟାଇମ ହେଇଥାଏ, ସେତେବେଳେ ବହୁତ ହି ପତଳା ବା ୱାଟରି ଆକାରର ଥାଏ, ଯୋଉଥିପାଇଁ କି ସ୍ପର୍ମ ଇଜିଲି ଭେଜାଇନା ଥ୍ରୋ ଦେଇ, ୟୁଟ୍ରସ୍ ଥ୍ରୋ ଦେଇ ଫେଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ, ଯୋଉଥିରେ କି ଫେଲୋପିଆନ ଟ୍ୟୁବରେ ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିପାରିଥାନ୍ତି ଆଉ ଫର୍ଟିଲାଇଜେସନ ହେଇଥାଏ। କିନ୍ତୁ ଯଦି ଆପଣ ଶାରୀରିକ ସମ୍ବନ୍ଧ ପରେ 72 ଘଣ୍ଟା ଭିତରେ ଏହି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ସେ ଯୋଉ ସର୍ଭାଇକାଲ ମ୍ୟୁକସକୁ ସେ କଣ କରିଦେଇଥାଏ, ମୋଟା କରିଦେଇଥାଏ, ଯୋଉଥିପାଇଁ କି ସ୍ପର୍ମ ବିଲକୁଲ ଭିତରକୁ ଯାଇପାରିନଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଫର୍ଟିଲାଇଜେସନ ହେଇନଥାଏ। ଏହା ଖାଇବା ଦ୍ୱାରା, ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଖାଇବା ଦ୍ୱାରା ଏହା ଆପଣଙ୍କର ଏଗ ରିଲିଜର ପ୍ରକ୍ରିୟାକୁ ବି ଡିଲେ କରିଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଯୋଉ ସମୟରେ ଓଭୁଲେସନ ହବା କଥା ସେ ସମୟରେ ହେଇନଥାଏ। ଆଉ ଆପଣଙ୍କର ଯଦି କନସିଭ କରିବା ପାଇଁ କି ଇଚ୍ଛା ନଥାଏ, ତାହେଲେ ଯଦି ସେଇ ସମୟରେ 3 ଦିନ ଭିତରେ ବା 72 ଘଣ୍ଟା ଭିତରେ ଆପଣ ଯଦି ଏହି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ଖାଇଦେବେ, ତାହେଲେ ଆପଣଙ୍କର ଆଗକୁ ଯାଇ ଗର୍ଭଧାରଣର ପ୍ରୋସେସ ମଧ୍ୟ ରୋକି ଯାଇଥାଏ। ତେବେ ଏହି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ଆପଣ କିପରି ଖାଇବେ? ଆପଣ ଏହାକୁ ଖାଇସାରିବା ପରେ ହିଁ ଖାଇବେ, କାହିଁକି ନା କିଛି କିଛି ମହିଳାଙ୍କ କେସରେ ଯେହେତୁ ଏହା ଗୋଟେ ହରମୋନରେ ତିଆରି ହେଇଥାଏ, ତ ଏହାକୁ ଖାଇବା ଦ୍ୱାରା 2 ଘଣ୍ଟା ଭିତରେ ସେମାନଙ୍କର ବାନ୍ତି ହେଇଯାଇଥାଏ। ତେଣୁକରି ଆପଣଙ୍କର ଏହାକୁ ଖାଦ୍ୟ ଖାଇସାରିଲା ପରେ ଖାଇବାର ଅଛି। ଯଦି ଦେଖିବେ କି 2 ଘଣ୍ଟା ଭିତରେ ଏହା ଆପଣଙ୍କର ବାନ୍ତି କରାଇଦେଲା, ତାହେଲେ ଆପଣଙ୍କୁ କିଛି ଗୋଟେ ବାନ୍ତି ବଟିକା ଖାଇଦେବାର ଅଛି, ଯେମିତିକି ଅଣ୍ଡେମ ଓଡି। ଯଦି ଆପଣ ଏହାକୁ ଖାଇକିରି ଖାଇବେ, ତାହେଲେ ଆପଣଙ୍କର ଆଗକୁ ବାନ୍ତି ହବ ନାହିଁ ଆଉ ଏହା ଇଜିଲି ଆପଣଙ୍କ ଶରୀରରେ କାମ କରିବ। 2 ଘଣ୍ଟା ଭିତରେ ଯଦି ଆପଣଙ୍କର ବାନ୍ତି ହେଇଯାଏ, ତାହେଲେ ଆପଣ ବାନ୍ତି ବଟିକା ଖାଇକିରି ତାର ଅଧଘଣ୍ଟା ପରେ ପୁଣି ଥରେ ଆପଣଙ୍କୁ ଏହି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ଖାଇବାର ଅଛି। ବହୁତ ଜଣଙ୍କ ମନରେ ଏହା ଡାଉଟ ଆସିଥାଏ କି ସେମାନେ ସିଓର ସଟ୍ ଏଥରକ କନସିଭ କରିଦେବେ, ତ ଏକା ସାଙ୍ଗରେ ଦିଟା କଣ୍ଟ୍ରାସେପ୍ଟିଭ ପିଲ୍ ଖାଇଦେବେ। ଏହା କୌଣସି କାମ ଦେଇନଥାଏ। ଆପଣ 72 ଘଣ୍ଟା ଭିତରେ ଗୋଟାଏ ବି ଯଦି ଖାଇଯିବେ, ତାହେଲେ ଏହା ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇଥାଏ, ଦିଟା ଖାଇବା ଆବଶ୍ୟକ ପଡିନଥାଏ। ତେବେ ବହୁ ଜଣଙ୍କ ମନରେ ଏହି କ୍ୱେଶ୍ଚିନ୍ ଆସିଥାଏ କି ଏଇ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ର କଣ କିଛି ସାଇଡ ଇଫେକ୍ଟ ଥାଏ? ଆଜ୍ଞା, ଏହାର ସାଇଡ ଇଫେକ୍ଟ ବହୁତ ହି ମାଇନର ଥାଏ, ଯେମିତିକି ଆପଣଙ୍କର ହେଡେକ୍ ହବ, ବାନ୍ତି ହବ, ଆପଣଙ୍କର ବ୍ରେଷ୍ଟ ଭାରିପଣ ଲାଗିବ ଏବଂ ଆପଣଙ୍କର ଗ୍ୟାସ୍ ଏସିଡିଟି ଜନିତ ସମସ୍ୟା ଦେଖିବା ପାଇଁ ମିଳିବ, ଯୋଉଟା କି ନର୍ମାଲ ହେଇଥାଏ। ଆଉ ବେଳେ ବେଳେ କିଛି ଜଣଙ୍କ କେସରେ ଏହା ସାମାନ୍ୟ ବ୍ଲିଡିଂ ବା ସ୍ପଟିଂ ଆକାରରେ ବି ଦେଖିବାକୁ ମିଳିଥାଏ। ତ ଏଥିପାଇଁ ବିଲକୁଲ ବି ଟେନସନ ନେବେନି। ଏହା ହଉଛି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ର କିଛିଟା ସାଇଡ୍ ଇଫେକ୍ଟ, ଯୋଉଟା କି ମାଇନର ଅଟେ, କିନ୍ତୁ ଯଦି ଆପଣ ଏହାକୁ ରେଗୁଲାର ବେସିସରେ ଖାଇବେ, ମାନେ କିଛି ଜଣ ଅଛନ୍ତି କି ସେମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ବାରମ୍ବାର ୟୁଜ କରୁଛନ୍ତି, ମାସରେ 3ରୁ 4 ଥର ୟୁଜ କରିଦଉଛନ୍ତି, ଯୋଉଟା କି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ହାନିକାରକ ହେଇଥାଏ। କିଛି ଜଣଙ୍କ କେସରେ ଏହା ଯଦି 3ରୁ 4 ଥର ଆପଣ ୟୁଜ କରିନେବେ, ତାହେଲେ ଏହା ଆପଣଙ୍କ ପିରିୟଡକୁ ବି ବହୁତ ହି ହାମ୍ପର କରିଥାଏ। ପିରିୟଡର ସାଇକେଲ ଲେନ୍ଥ ବହୁତ ହି ଏପଟ ସେପଟ ହେଇଯାଇଥାଏ। ତେଣୁକରି ଯଦି ଆପଣ ଆଗକୁ ଯାଇ ପ୍ରେଗନେନ୍ସି ପ୍ଲାନ୍ ବି କରିବେ, ତାହେଲେ ଏହା ଆପଣଙ୍କ ପ୍ରେଗନେନ୍ସି ପ୍ଲାନ୍ ଉପରେ ବି ସାଇଡ୍ ଇଫେକ୍ଟ ପକେଇଥାଏ। ଯଦି ଏହାକୁ ଆପଣ ଲିମିଟରେ ୟୁଜ କରିବେ, ମନ୍ଥଲି ଥରେ କିମ୍ବା ଅତି ବେଶୀରେ 2 ଥର ଯଦି ୟୁଜ କରୁଛନ୍ତି ତାହେଲେ ଚଳିବ, କିନ୍ତୁ 2ରୁ ଅଧିକ ଥର ଆପଣ ଏହି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍କୁ ବିଲକୁଲ ବି ୟୁଜ କରନ୍ତୁ ନାହିଁ। ଆପଣ ଚାହିଁଲେ କିଛି ଗୋଟେ ପ୍ରୋଟେକ୍ଟେଡ ଶାରୀରିକ ସମ୍ବନ୍ଧ ରଖିପାରିବେ, ଯେମିତିକି କଣ୍ଡମ ୟୁଜ କରିପାରିବେ, କିନ୍ତୁ ଆପଣ ଏହାକୁ ଏତେ ନିଅନ୍ତୁ ନାହିଁ, କାହିଁକିନା ଏହା କିଛିଟା ହରମୋନରେ ତିଆରି ହେଇଥାଏ, ଯୋଉଟା କି ଆପଣଙ୍କ ଶରୀରର ହରମୋନର ବାଲାନ୍ସକୁ ବିଗାଡି ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ଇରେଗୁଲାର ହେଇଯାଇଥାଏ। ତେବେ ଏହା ଥିଲା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଉପରେ କଣ, ଆକୁ କିପରି ଖାଇବେ, କଣ କଣ ସବୁ ସାଇଡ ଇଫେକ୍ଟ ଥାଏ ଏବଂ ଏହାକୁ କେତେ ଥର ଖାଇପାରିବେ ମାସରେ, ଏଇ ବିଷୟରେ ମୁଁ ଆଜି ଏ ଭିଡିଓରେ ଆଲୋଚନା କଲି। ଯଦି ଏହାକୁ ନେଇ ଆପଣଙ୍କର ଆଉ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତାକି ଯୋଉମାନଙ୍କର ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ୟୁଜ କରିବା ନେଇ ଡାଉଟ ଅଛି, ତାହେଲେ ସେମାନଙ୍କୁ ଏଇଟା ହେଲ୍ପଫୁଲ ହେଇପାରିବ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ସମସ୍ତ ନ୍ୟୁ ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।